ପଥରେ ଉଡ଼ିଲା ଚିଲ। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ପାଇଁ ଦେଶବାସୀ ଦେଖିଲେ। ଦୁଇ ଚିଲ କର୍ଣ୍ଣ ଓ ଅର୍ଜୁନଙ୍କୁ ଦେଖିବାକୁ ଉପସ୍ଥିତ ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଥିଲା। ଏ କିନ୍ତୁ ସାଧାରଣ ଚିଲ ନୁହେଁ। ଶତ୍ରୁ ରାଷ୍ଟ୍ରର ଡ୍ରୋନକୁ ନିରୀକ୍ଷଣ କରିବା ଓ ଏହାକୁ ଉଡ଼ାଇ ଦେବାର କ୍ଷମତା ରଖନ୍ତି ଏମାନେ। ସୁରକ୍ଷା ପାଇଁ ଏମାନଙ୍କୁ ଦିଆଯାଇଛି ଭାରତୀୟ ସେନା ତରଫରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଅଭିନବ ଢଙ୍ଗରେ ପ୍ରତିରକ୍ଷା କୌଶଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ମିରଟଠାରେ ଭାରତୀୟ ସେନାର ତାଲିମ ସେଣ୍ଟରରେ ଏମାନେ ପ୍ରଶିକ୍ଷଣ ନେଇଛନ୍ତି। ଏମାନଙ୍କୁ ସାମିଲ କରିବା ଦ୍ୱାରା ଭାରତୀୟ ସେନାର ଆଧୁନିକୀକରଣକୁ ପ୍ରତିଫଳିତ କରୁଛି। ପ୍ରଶିକ୍ଷିତ ପଶୁ ବୁଦ୍ଧିମତ୍ତାକୁ ଆଧୁନିକ ସୁରକ୍ଷାରେ ବଡ଼ ଦିଗ ବୋଲି ଧରାଯାଇଥାଏ। ବିଶେଷ କରି ଅନେକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠାରେ କି ଇଲେକ୍ଟ୍ରୋନିକ୍ ଡିଭାଇସ୍ କାମ କରେ ନାହିଁ, ସେଠାରେ ଏହି ପକ୍ଷୀଙ୍କୁ ଛାଡ଼ି ଦିଆଯାଏ। ସେମାନେ ହିଁ ସ୍ପାଏ ଭଳି କାମ କରନ୍ତି। ଅତୀତରେ ଏମାନଙ୍କୁ ବ୍ୟବହାର କରି ସେନା ଶତ୍ରୁ ରାଷ୍ଟ୍ରର ଅନେକ ଡ୍ରୋନ୍ ଉଡ଼ାଇବାରେ ସଫଳ ହୋଇଛି। ସେହିଭଳି ଚିଲ ବ୍ୟତୀତ ଏଥର ଦେଖିବାକୁ ମିଳିଥିଲା ଛୋଟ ଘୋଡ଼ା। ସେମାନଙ୍କର ଛୋଟ ଉଚ୍ଚତା ସତ୍ତ୍ୱେ ଏହି ଘୋଡ଼ାଗୁଡ଼ିକ ଅସାଧାରଣ ଧୈର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। 15,000 ଫୁଟରୁ ଅଧିକ ଉଚ୍ଚତାରେ ଏବଂ -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାରେ 40ରୁ 60 କିଲୋଗ୍ରାମ ଓଜନ ବହନ କରି ଲମ୍ବା ସମୟ ଚାଲିବାରେ ଏମାନେ କ୍ଷମତା ରଖନ୍ତି। 2020ରେ ସେନାରେ ଏମାନଙ୍କ ପ୍ରବେଶ ହୋଇଛି। ଏମାନେ ସିଆଚେନ୍ ଗ୍ଲେସିୟର ସମେତ କିଛି କଠିନ ଭୂଖଣ୍ଡରେ ସେବା କରିଛନ୍ତି। ଲଜିଷ୍ଟିକ୍ ବ୍ୟତୀତ ଜାନ୍ସ୍କାର ଘୋଡ଼ାଗୁଡ଼ିକ ମାଉଣ୍ଟେନ୍ ପାଟ୍ରୋଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଗୋଟିଏ ଦିନରେ 70 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରନ୍ତି। ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ସୈନିକଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୁଅନ୍ତି। ପରେଡର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ସେନା କୁକୁର, ଯାହାକୁ ପ୍ରାୟତଃ ଭାରତୀୟ ସେନାର ନୀରବ ଯୋଦ୍ଧା କୁହାଯାଏ। ଆତଙ୍କବାଦ ବିରୋଧୀ ଅଭିଯାନ, ବିସ୍ଫୋରକ ଚିହ୍ନଟ, ଟ୍ରାକିଂ, ସୁରକ୍ଷା, ବିପର୍ଯ୍ୟୟ ପ୍ରତିକ୍ରିୟା ଏବଂ ସନ୍ଧାନ ଏବଂ ଉଦ୍ଧାର ମିଶନରେ ସୈନିକମାନଙ୍କୁ ଏମାନେ ସହାୟତା କରନ୍ତି। ସେଭଳି ଗଣତନ୍ତ୍ର ଦିବସ ପରେଡରେ ଗାଲୱାନ ଏବଂ ନୁବ୍ରା ନାମକ ଦୁଇଟି ମହାନ ବ୍ୟାକ୍ଟ୍ରିଆନ ଓଟ ମୁଖ୍ୟ ଆକର୍ଷଣ ସାଜିଥିଲେ। ଲଦାଖର ଜାନ୍ସ୍କର ଅଞ୍ଚଳର ଥଣ୍ଡା ମରୁଭୂମିର ସ୍ଥାନଗୁଡ଼ିକ ଅନୁସାରେ ଏମାନଙ୍କର ନାମ ନାମିତ ହୋଇଛି। ଭାରତରେ ବି ଏହି ପ୍ରଜାତି ଦେଖାଯାଏ। ତେବେ ପଶୁପକ୍ଷୀଙ୍କୁ କର୍ତ୍ତବ୍ୟ ପଥରେ ଦେଖିବା ଯେତିକି ଉତ୍ସାହ ନଥିଲା, ସେମାନଙ୍କର ଅବଦାନ ଓ ଦେଶର ସୁରକ୍ଷାରେ ଭୂମିକା ଅନେକଙ୍କୁ ଚକିତ କରିଛି। Bureau report, OTV.